ହାଏ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପ୍ରଥମ ଥର ପାଇଁ ମୋ ପୁଅ ଆଜି ଡ୍ୟାନ୍ସ କ୍ଲାସ୍ ଯାଇଥିଲା। ଆଉ ସେ ସମସ୍ତଙ୍କୁ ଦେଖିକି କିଏ କ'ଣ କରୁଛି ତା'ର ସେଇ ଅନୁସାରେ ଦେଖିକି ଡ୍ୟାନ୍ସ କରୁଛି। ଆଉ ମୋର ଏଇ ଯେଉଁ ଜିନିଷ, ସେ କ'ଣ ଷ୍ଟେପ୍ ଭୁଲ କରୁଛି, ଠିକ୍ କରୁଛି, ମୁଁ ସେଇଟା ପାଇଁ ରେକର୍ଡ଼ କରିନି। ମୁଁ ରେକର୍ଡ଼ କରିଛି, ସେ ବଡ଼ ହେଲେ ଦେଖିବ ଯେ ମୁଁ ଏମିତି ଡ୍ୟାନ୍ସ କ୍ଲାସ୍ ଯାଇଥିଲି ଆଉ ଏମିତି ମୁଁ ଡ୍ୟାନ୍ସ କରୁଥିଲି। ଏଇସବୁ ଜିନିଷ ପାଇଁ ମୁଁ ଏସବୁ ମେମୋରିକି ମୁଁ ତାକୁ କ୍ୟାଚ୍ କରିକି ରଖିଛି। ଆଉ ତାକୁ ସେ ଦେଖିକି ନିଜେ ନିଜେ ଖୁସି ହେବ ଯେ ମୁଁ ଏମିତି ଦିନେ ଯାଇଥିଲି ଡ୍ୟାନ୍ସ କ୍ଲାସ୍ ଆଉ ଏମିତି ମୁଁ ଡ୍ୟାନ୍ସ କରୁଥିଲି। ଆଉ ସମସ୍ତେ ତାକୁ ଦେଖିକି କହିଲେ, ପ୍ରଥମ ଦିନରେ ତମ ପୁଅ ଆସିକି ପ୍ରଥମ ଦିନରେ ସେ ଯେତିକି। ଆଉ ଗୋଟେ କଥା ମୁଁ ଏଠି ଭୁଲ କଲି ଯେ ମୋତେ ଜଣା ନଥିଲା ଯେ ମାନେ ଟ୍ରାକ୍ ସୁଟ୍ ପିନ୍ଧିକି ଯାଆନ୍ତି ବୋଲି। ମୁଁ ତାକୁ ଗୋଟେ ପିନ୍ଧେଇ ଦେଇକି ଯାଇଥିଲି ଜିନ୍ସ ପ୍ୟାଣ୍ଟଟେ। ସେ ସମସ୍ତଙ୍କୁ ଦେଖିକି ଚେଷ୍ଟା କରୁଥିଲା କରିବ ବୋଲି, କିନ୍ତୁ ସେ କରିପାରୁନି, ଯେହେତୁ ତା ପ୍ୟାଣ୍ଟଟା ତାକୁ ସାଥ ଦେଉନି। ଆଉ ସେ ଫାଷ୍ଟ ଦିନରେ ଯାଇକି ଆପଣମାନେ ବି ଦେଖିବେ ସେ ଭିଡ଼ିଓରେ, ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ସେ କେମିତି ଡ୍ୟାନ୍ସ କରୁଛି। ମାନେ ତାଙ୍କ ଯିଏ ଗୁରୁ ହେବେ, ମୋ ଜାଣିବାରେ ତ ଏବେ ସେ ତାର ଗୁରୁ ହେଉଛି ତାଙ୍କ ସାର୍। ତାକୁ ଦେଖି ଦେଖି କହିଲେ, ଆଉ ଝିଅ ଆଉ ତୋର ପୁଅ ବହୁତ ବହୁତ ହି ଭଲ ଡ୍ୟାନ୍ସ କରିବ ଆଗକୁ। ଆଉ ହେଉଛି ସେ ଗୋଟେ ଦିନରେ ଆସିକି ଏତେ ଭଲ ଡ୍ୟାନ୍ସ କରୁଛି, ଆଗକୁ ସେ ଆହୁରି ଭଲ କରିବ। ମୋର ଭଲ କରୁ କିମ୍ବା ଖରାପ କରୁ, ମୋର ସେଥିପାଇଁ ମୋର ଏତେ ମାନେ ଚିନ୍ତା ନୁହଁ। ମୋର ପିଲାଟା ଜାଣୁ ଜିନିଷଟା କ'ଣ, ଶିଖୁ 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 ହେଇଯିବ। ଫାଷ୍ଟ ଦିନରେ ଭଲ କରିଦେଲା ବୋଲି ଆଗକୁ ଭଲ କରିବ ବୋଲି ସେଇଟା କିଛି ମୁଁ ଥିଙ୍କ ରଖିନି। ମାନେ ସେ ଶିଖି ଜାଣୁ ଯେ ଏଇ ଜିନିଷଟା ହେଉଛି ମୁଁ ଛୋଟବେଳେ ଏମିତି ଥରେ ଡ୍ୟାନ୍ସ କରିଥିଲି। ଆଉ ହେଉଛି ବଡ଼ ହେଲେ କହିବ ଯେ ମୋ ମାମା ମୋତେ ନେଇକି। ଭଏସ୍ ଓଭର୍ ଦଉ ଦଉକା ମୋ ପୁଅ ତା'ର ମୋବାଇଲକୁ ଛଡ଼େଇ ନେଲା, ସେଥିପାଇଁ ଟିକେ ରହିଗଲି ମଝିରେ। ଆଉ ହେଉଛି ମାନେ ମୁଁ ଏସବୁ ଜିନିଷ ତାକୁ ଏଥିପାଇଁ ସବୁ ରେକର୍ଡ଼ କରିକି ରଖୁଛି ଯେ ସେ ବଡ଼ ହେଲେ ଖୁସି ହେବ, ମୁଁ ଏମିତି ଦିନେ ଯାଇଥିଲି ଡ୍ୟାନ୍ସ କ୍ଲାସ୍ ଆଉ ମୁଁ ଏମିତି ଡ୍ୟାନ୍ସ କରୁଥିଲି। ଆଉ ସେଇସବୁ ଜିନିଷଟା ମେମୋରି ଗୁଡ଼ା, ଛୋଟବେଳର ମେମୋରି ତ ମୁଁ ନେଇପାରିବିନି, ସେଥିଲାଗି ମୁଁ ସବୁ ରେକର୍ଡ଼ କରିକି ରଖୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ। ଆଉ ତା'ର ଇମ୍ପ୍ରୁଭମେଣ୍ଟ ମୁଁ ଆପଣମାନଙ୍କୁ ଦେଖେଇନି, ମୁଁ ଦେଖେଇଛି ତା'ର ମାନେ ଛୋଟବେଳର ଯେଉଁ ସ୍ମୃତି ସବୁ ମୁଁ ଆପଣମାନଙ୍କୁ ସେୟାର କରିଛି। ଆପଣମାନେ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।